ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ଶହୀଦ ନଗରରେ, ଯୋଉଠିକି ଆଜି ବିଶ୍ୱ ନାରୀ ଦିବସ ବା ଓମେନ୍ ଡେ ଆଜି ସେଲିବ୍ରେସନ କରିଥିଲେ। ଯିଏ ରହିଛନ୍ତି ସେ ହେଉଛନ୍ତି ମଧୁର ସଙ୍ଗୀତ, ତାର ଯିଏ ଚେୟାରମ୍ୟାନ ପର୍ସନ ରହିଛନ୍ତି ଯୋଗିତା ପାତ୍ର ମ୍ୟାମ୍। ଅତି ସୁନ୍ଦର ଭାବରେ ତାଙ୍କ ସାଙ୍ଗସାଥିକୁ ନେଇକି ଷ୍ଟୁଡିଓରେ ପାଳନ କରାଯାଇଥିଲା ଓମେନ୍ ଡେ। ତ ଯେହେତୁ ଆମ ତରଫରୁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣମାନେ ଆଗକୁ ଯାଆନ୍ତୁ। ସମସ୍ତେ ସୁନାମ ଅର୍ଜନ କରିସାରିଛନ୍ତି ନିଜ ଗୀତରେ ମାଧ୍ୟମରେ ହଉ ବା ବିଭିନ୍ନ କ୍ଷେତ୍ରରେ। ଯୋଗିତା ମ୍ୟାମଙ୍କର ପଦକ୍ଷେପ ଯେତେ କହିଲେ ବି କମ୍ ରହିବ। ତ ତାଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯୋଉ ଏତେ ବଡ଼ ପଦକ୍ଷେପ ବା ଆଜିର ନାରୀମାନଙ୍କର ଯୋଉ ମିସାଲ ହେଇପାରିଛନ୍ତି, ଅଶେଷ ଧନ୍ୟବାଦ। ଖାଲି ମ୍ୟାଡମ ନୁହେଁ, ଆପଣଙ୍କ ଟିମ୍ ମେମ୍ବର ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ, ଆପଣମାନେ ନିଜେ ନିଜେ ଗୋଟେ ପ୍ରତିଷ୍ଠିତ ହେଇପାରିଛନ୍ତି, ପରିଚିତ। ଆପଣଙ୍କ ଗୀତ ହଉ, ଆପଣଙ୍କର ଯେକୌଣସି ସଙ୍ଗ ହଉ, ଲୋକଙ୍କ ହୃଦୟକୁ ଛୁଇଁ ଚାଲିଛି। ଫେସବୁକ୍ ଲାଇଭ୍ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଆପଣଙ୍କର ସମାଜ ସେବା କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଆପଣ ଏମିତି ଆଗକୁ ଯାଆନ୍ତୁ। ବିଶ୍ୱ ନାରୀ ଦିବସରେ ଆମେ ଆପଣଙ୍କ ତରଫରୁ ଅଶେଷ ଧନ୍ୟବାଦ ବା ଆମ ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ ଆପଣ ଏମିତି ଯାଆନ୍ତୁ। ବା ଯୋଗିତା ମ୍ୟାମଙ୍କର ଯୋଉ ପଦକ୍ଷେପ ରହିଛି, ସବୁ ନାରୀମାନଙ୍କୁ ଏକଜୁଟ କରି ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମ୍ୟାମ୍ ତ ଆଗକୁ ଯାଇଛନ୍ତି ଭାରି, ଇନଡୋର ହଉ ବା ଆଉଟଡୋର ହଉ, ତାଙ୍କ ସଙ୍ଗୀତ ମାଧ୍ୟମରେ। କାରଣ ଆଜ୍ଞା, କଳାକାର ସମସ୍ତେ ହେଇପାରିବନି କି କୋଟିଏରେ ଗୋଟିଏ ହେଇଥାଏ କଳାକାର ହେଇଥାଏ। ସମସ୍ତେ କେବେ ଗୀତ ଗାଇପାରନ୍ତିନି, କୋଟିଏରେ ଗୋଟିଏ ହେଇଥାଏ, ଦେନ୍ ସେମାନେ ଗୀତ ଗାଇପାରନ୍ତି। ତ ଏଇ ସମାଜର ଯୋଉ ବାର୍ତ୍ତା ବା ସମାଜର ଯୋଉ ଉନ୍ନତି ପାଇଁ ଆପଣ ଯୋଉ ଉଦାହରଣ ସୃଷ୍ଟି କରିଚାଲିଛନ୍ତି, ଅଶେଷ ଧନ୍ୟବାଦ। ତ ବହୁତ ଭଲ ଲାଗୁଛି ଆଜ୍ଞା। ଏମିତି ନିଜକୁ କେବେ କମି ଭାବନ୍ତୁନି। ଆପଣଙ୍କ ଭିତରେ ବି ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି, ନିଜ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ। ତ ଆପଣମାନେ ହେଇପାରିବେ, ଯୋଗିତା ମ୍ୟାମ୍ ଭଳି ଜଣେ ହେଇପାରିବେ ବା ଯେକୌଣସି ଟିମ୍ ମେମ୍ବର ମାନେ ଅଛନ୍ତି, ଆମର ଛବି ମ୍ୟାମ୍ ହଉ ବା ଯେକୌଣସି ରହିଛନ୍ତି, ତାଙ୍କ ତରଫରୁ ଏମିତି ଆପଣ ଆଗକୁ ଯାଆନ୍ତୁ।
ମୁଁ ଯୋଗିତା ପାତ୍ର, ମଧୁର ସଙ୍ଗୀତ ରୁ ଯୋଗିତା ପାତ୍ର କହୁଛି। ମଧୁର ସଙ୍ଗୀତ ମୋର ସଂସ୍ଥା ଅଛି। ମୁଁ ଇନଡୋର୍ ଆଉଟଡୋର୍ ପ୍ରୋଗ୍ରାମ୍ ସବୁ କରେ ଆଉ ବେସିକାଲି ମୋର ଷ୍ଟୁଡ଼ିଓ ମାନଙ୍କ ପ୍ରୋଗ୍ରାମ୍ ହୁଏ।
କେତେ ବର୍ଷ ହେଇଗଲାଣି ଏଇ ଅନୁଷ୍ଠାନ?
3 ବର୍ଷ ହେଲା ମୁଁ ଅର୍ଗାନାଇଜ୍ କରିବାଟା। ଆଉ ଓମେନ୍ସ ଡେରୁ ମୁଁ ଅର୍ଗାନାଇଜ୍ କରିବାକୁ ଷ୍ଟାର୍ଟ କଲି।
ଆଜି ଆପଣ କ'ଣ କାର୍ଯ୍ୟକ୍ରମ ରହିଛି?
ଓମେନ୍ସ ଡେ ପ୍ରୋଗ୍ରାମ୍ ଆମର। ଯେହେତୁ ଓମେନ୍ସ ଡେ ଦିନ ଶିବରାତ୍ରି ଥିଲା, ସେଥିପାଇଁ ମୁଁ 7 ତାରିଖରେ ଗୋଟେ ଓମେନ୍ସ ଡେ ପ୍ରୋଗ୍ରାମ୍ କରିଥିଲି ସିଗ୍ନେଚର ଷ୍ଟୁଡ଼ିଓରେ। ଏବେ 11 ତାରିଖରେ ଆଉ ଗୋଟେ ପ୍ରୋଗ୍ରାମ୍ କରୁଛି। ଆଜି କରୁଛି। କ'ଣ ପାଇଁ କି ମାନେ ସବୁ ଲେଡ଼ିଜ୍ ମାନେ ସମସ୍ତେ ତ ଓମେନ୍ସ ଡେ ନା, ଓମେନ୍ସ ମାନେ ବହୁତ ଖୁସି, ବହୁତ ଇଣ୍ଟରେଷ୍ଟ ସମସ୍ତେ କରିବା ପାଇଁ ପ୍ରୋଗ୍ରାମ୍ ଓମେନ୍ସ ଡେରେ ସେଲିବ୍ରେଟ୍ କରିବା ପାଇଁ।
ଆଜିର ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଚାହିଁବି କି ଯେଉଁମାନେ ଘରେ ସବୁ ରହିଯାଇଛନ୍ତି, କିଛି ସମସ୍ତଙ୍କ ଟ୍ୟାଲେଣ୍ଟ ଥାଇକି ଘର ଜଞ୍ଜାଳରେ, ପୁଅ ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଜଞ୍ଜାଳରେ ରହିଯାଇଛନ୍ତି, କିଛି କରିପାରିନାହାନ୍ତି। ତାଙ୍କୁ ବହୁତ ଇଚ୍ଛା କିନ୍ତୁ କରିପାରୁନାହାନ୍ତି। ସେମାନେ ସବୁ ଏବେ ଆଗକୁ ଆସୁ।
ମୁଁ କୁମାର ଗୌରବ ପଣ୍ଡା। ଏଠି ମୁଁ ଏମାନେ ସବୁ ଯେଉଁ ଲାଇଭ୍ କରୁଛନ୍ତି ମ୍ୟୁଜିକ୍ ଷ୍ଟୁଡ଼ିଓରୁ, ଆଜି ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି। ସମସ୍ତେ ସବୁ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ରଖିଛନ୍ତି, କିଏ ହାଉସ୍ ୱାଇଫ୍ ଅଛି, କିଏ ଜବ୍ କରୁଛି, କିଏ ବିଜନେସ୍ ଓମ୍ୟାନ୍, କିନ୍ତୁ ସଙ୍ଗୀତକୁ ସେମାନେ ଗୋଟେ ତାଙ୍କର ନିଶା ହିସାବରେ ଧରିଛନ୍ତି, ସଙ୍ଗୀତକୁ ପ୍ୟାସନ୍ କରିକି ଗାଉଛନ୍ତି ସେମାନେ। ତ ସେଇ ଇଚ୍ଛାଟାକୁ ପୂରଣ କରିବା ପାଇଁ ଆଜି ଏଠି ସଙ୍ଗୀତ ମାଧ୍ୟମରେ ମ୍ୟୁଜିକ୍ ସିଲିଣ୍ଡର ଷ୍ଟୁଡ଼ିଓରୁ ଲାଇଭ୍ ଆସୁଛନ୍ତି ଫେସବୁକ୍ ଲାଇଭ୍ରେ। ସେମାନେ ଓମେନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି।
ଯୋଗିତା ମ୍ୟାମଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଗୋଟେ ଲେଡ଼ିଜ୍ ହେଇ ଗୋଟେ ଲେଡ଼ି ଅର୍ଗାନାଇଜର, ମାନେ ଅର୍ଗାନାଇଜେସନ୍, ଗୋଟେ ଅର୍ଗାନାଇଜିଂ କରିବା ଗୋଟେ show, it's not an easy job, but Yogita madam ତାକୁ ବହୁତ ଇଜିରେ କରିଦେଉଛନ୍ତି। ବହୁତ ବଢ଼ିଆ କରି ସେ ଆଜିକି ବହୁତ ଦିନରୁ ଶୋ କରି ଆସୁଛନ୍ତି ମଧୁର ସଙ୍ଗୀତ ବ୍ୟାନରରେ। ଆଉ ମଧୁର ସଙ୍ଗୀତର ଯେତେବେଳେ ବି ଶୋ ହୁଏ, ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଆଉ ସ୍ପେଶାଲି ଫିମେଲମାନଙ୍କୁ ନେଇକି, ସବୁ ଫିମେଲମାନଙ୍କୁ ଏକାଠି କରି ଗୋଟେ ଶୋ ଅର୍ଗାନାଇଜ୍ କରିବା।
ନମସ୍କାର, ମୁଁ ସୁସ୍ମିତା ମଲ୍ଲିକ, ଭୁବନେଶ୍ୱର ବିଜେପି ନଗରରେ ରହୁଅଛି। ଛୋଟବେଳୁ ମୋର ସଙ୍ଗୀତ ପ୍ରତି ବହୁତ ସଉକ ଏବଂ ଏମ୍ବିସନ୍ ଥିଲା। ମୁଁ ଗୀତ ଗାଇବାର କୌଣସି ସୁଯୋଗ ପାଇନଥିଲି। ବାପ ଘରେ କେହି ସୁଯୋଗ ଦେଉନଥିଲେ ବା ଶ୍ୱଶୁର ଘରେ ସେଇ କେହି ସୁଯୋଗ ଦେଉନଥିଲେ। ମୋର ସ୍ୱାମୀ ମୋତେ ଟିକେ ସୁଯୋଗ ଦେବାରୁ ମୋର ସାନ ଝିଅ ସାଙ୍ଗରେ କିଛି ବର୍ଷ, 3-4 ବର୍ଷ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ତାପରେ ଏମିତି ମୋବାଇଲରେ, ଟିଭିରେ ଦେଖି ଦେଖି, ଗୀତ ଶୁଣି ଶୁଣି ପ୍ରାକ୍ଟିସ୍ କରେ। ଆଉ ମଧୁର ସଙ୍ଗୀତ ତରଫରୁ ମୋତେ ସୁଯୋଗ ଦେବାରୁ, ସିଚିଲା ଷ୍ଟୁଡ଼ିଓ ଶହୀଦ ନଗରରେ ମୋତେ ସୁଯୋଗ ଦେବାରୁ ମୁଁ ଦ୍ୱିତୀୟ ଥର ଆଜି ଆପଣଙ୍କ ମାନଙ୍କ ସାମ୍ନାରେ ଗୀତ ଗାଉଛି।
ଆଜି ହେଉଛି ଓମେନ୍ସ ଡେ। ଆମେ ଯେତିକି ସବୁ ଓମେନ୍ସ ଅଛନ୍ତି, ସମସ୍ତଙ୍କର ଗୋଟେ କଳା ଯାହାର ଅଛି, ସେଇଟା ପ୍ରତିଭା ଯାହାର ଅଛି, ସେଇଟା ଆମେ ଆଗକୁ ଆଣିବା ପାଇଁ ଚାହୁଁଛୁ ଆଉ ଇଚ୍ଛା ବି ଅଛି। ସମସ୍ତେ ଆମେ ଆଜି ବହୁତ ମଜା ବି କରୁଛୁ ଆଉ ଏନ୍ଜୟ ବି କରୁଛୁ। ତା ପାଇଁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।